ଆଜି ରଜର ଦ୍ୱିତୀୟ ଦିନ ମୁଁ ଶ୍ଲୋକକୁ ନେଇକି ଯାଇଥିଲି ଗୋଳକୁଣ୍ଡ ମନ୍ଦିର। ଦେଖ, ମାଆଙ୍କୁ ଦେଖ, ଏଠି ମାଆଙ୍କୁ ଦେଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ରଜର ଦ୍ୱିତୀୟ ଦିନ ଆଉ ମାଆଙ୍କର ଏମିତି ଡୋରି ଲାଗିଲା ଯେ ଯିବାର ନଥାଇକି ବି ଯିବାକୁ ପଡ଼ିଲା। ହଠାତ୍ ପ୍ଲାନିଂ ହେଲା ଯିବା ପାଇଁ। ଆଉ ଏ ମନ୍ଦିରଟା କେଉଁଠି ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, ଯିଏ ବି ନ ଜାଣିଥିବେ କହିଦେଉଛି। ଏ ମନ୍ଦିରଟା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକର ଗୋଳକୁଣ୍ଡର ମା ମଙ୍ଗଳାଙ୍କ ମନ୍ଦିର। ଆଜି ନୁହଁ, ପ୍ରାୟତଃ ଛୋଟବେଳରୁ କିଛି ବି ପର୍ବପର୍ବାଣୀ ହେଉ, ଆମର ଗୋଟିଏ କଥା ହିଁ ମନେ ପଡ଼େ, ଯେଉଁ ଜାଗା କି ସେ ହେଲା ମା ମଙ୍ଗଳାଙ୍କ ଗୋଳକୁଣ୍ଡ ମନ୍ଦିର। ଆଉ ସେ ପ୍ରତିଷ୍ଠିତ ଅଛନ୍ତି ଗୋଳକୁଣ୍ଡରେ ମା ମଙ୍ଗଳା। ଆମେ ପ୍ରତି ପର୍ବପର୍ବାଣୀ ହଉ, କିଛି ଜନ୍ମଦିନ ହଉ, କିଛି ଛୁଆଙ୍କର ମୁଣ୍ଡନ ହଉ, ଯାହାର ବି ଯାହା ମାନସିକ ଥାଏ, ମାଆଙ୍କ କଥା ଆଗେ ମନେ ପଡ଼େ ଯେ ଗୋଳକୁଣ୍ଡ ମନ୍ଦିର ଯିବା। ସେଇଥିପାଇଁ ଆଜି ରଜର ଦ୍ୱିତୀୟ ଦିନ ମୁଁ ଶ୍ଲୋକକୁ ନେଇକି ଯାଇଥିଲି ଗୋଳକୁଣ୍ଡ ମନ୍ଦିର। ଦେଖନ୍ତୁ, ଶ୍ଲୋକ ଦୀପ ଜଳୁଛି। ଆଉ ମା ଗୋଟେ ଏମିତିଆ ନାଁ ଯେ ତାର ଯାହାର କି କିଛି କଳ ନାହିଁ। ଆଉ ସେଇ ମାଆଙ୍କ ଭିତରୁ ମା ମଙ୍ଗଳାଙ୍କ କଥା କହିଲେ ତାଙ୍କ କଥା ତ ସରିବ ନାହିଁ। କେବଳ ତାଙ୍କୁ ଦେଖିଦେଲେ ହିଁ ଆପଣ ସ୍ୱର୍ଗରେ ଅଛନ୍ତି ବୋଲି ଲାଗିବ। ଟିକେ ଦେଖନ୍ତୁ ତାଙ୍କ ମାନେ ମୁଖଙ୍କୁ ମାଆଙ୍କର, ମାନେ ଏତେ ଶାନ୍ତି ମିଳିବ ଯେ ଆପଣ ସବୁ କିଛି ଭୁଲିଯିବେ ସେ ଜାଗାକୁ ଯାଇ। ଆମେ ଆଜି ସେଠିକି ଯିବାର ଆଜି ସୌଭାଗ୍ୟ ପାଇଥିଲୁ ରଜର ଦ୍ୱିତୀୟ ଦିନରେ। ଆଉ ମା ହେଉଛନ୍ତି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଏବଂ ଜାଗ୍ରତ ଶକ୍ତିପୀଠ, ଯେଉଁଠିକି ବିଶ୍ୱାସ କରାଯାଏ ସବୁବେଳେ ଭକ୍ତମାନଙ୍କୁ ମା ଥରେ ଖାଲି ମା ଡାକିଦେଲେ ମା ବିପଦରୁ, ସବୁ ବିପଦରୁ ମା ରକ୍ଷା କରନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ଯାହାର ବି ଯାହା କିଛି ଅସୁବିଧା ହେଇଥାଏ, ମାଆଙ୍କ ପାଖରେ ଆଣିକି ଛୁଆଙ୍କୁ ଗଡ଼େଇ ଦେଲେ ସବୁ ଅସୁବିଧା, ସବୁ ଦେହ ଖରାପ କିଛି ବି ହେଇଥାଉ, ସବୁ କିଛି ଦୂର ହେଇଯାଏ। ମାଆଙ୍କର ଆବିର୍ଭାବ ମାନେ ଗୋଳକୁଣ୍ଡ ପାଇଁ ନୁହଁ, ସାରା ଯାଜପୁର ଜିଲ୍ଲା ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମାଆଙ୍କୁ କେବଳ ଗୋଳକୁଣ୍ଡରେ ନୁହଁ, ପ୍ରତି ଗାଁରେ ଆପଣମାନେ ଜାଣିଥିବେ, ପ୍ରତି ଗାଁରେ ମା ମଙ୍ଗଳା ହିଁ ବାସ କରୁଥିବେ। ସବୁ ଗାଁରେ ମା ମଙ୍ଗଳା ଅଛନ୍ତି। ଆମେ ଯେଉଁଠି ବି ଥାଉ, ମା ମଙ୍ଗଳାଙ୍କୁ କେବଳ ମନେ ଟିକେ ପକାଇଦେଲେ ମା ସବୁ ବିପଦରୁ ରକ୍ଷା କରନ୍ତି। ଏଇଠି ଦେଖନ୍ତୁ, ମାନସିକ ସୂତା, ଏଠି କପଡ଼ା ବନ୍ଧା ହୁଏ। ଯାହାର ଯାହା ମାନସିକ ଥାଏ, ମାଆଙ୍କ ନାଁରେ ଏଇଠି କପଡ଼ା ବାନ୍ଧିଦେଲେ ସେ ମନସ୍କାମନା ନିଶ୍ଚିନ୍ତ ଭାବରେ ପୁରା ହେଇଯାଏ। ଆଉ ଗୋଟେ ରହିଲା କି ଆମ ଓଡ଼ିଶାର ବିଶ୍ୱାସ, ମାନେ ଓଡ଼ିଶାରେ ନୁହଁ କି ସବୁ ଜାଗାରେ ଯେମିତି କିଛି ଗୋଟେ ଯାନବାହନ କିଣିଲେ ମାଆଙ୍କ ପାଖରେ ହଉ କି କେଉଁ ମନ୍ଦିରରେ ହଉ ନେଇକି ପୂଜା କରନ୍ତି। ଆମର କିଛି ବି ଜିନିଷ କିଣା ହେଲେ, ନୂଆ ହଉ, ମାନେ ଗାଡ଼ି ହଉ, କିଛି ବି ହଉ, ମାଆଙ୍କ ପାଖରେ ନେଇକିନି ପ୍ରଥମେ ଆଗେ ପୂଜା କରାଯାଏ, ତାପରେ ସେ ଜିନିଷଟା ବ୍ୟବହାର କରାଯାଏ। ମାଆଙ୍କ ସିନ୍ଦୁର ନେଇକି ଟିକେ ଗାଡ଼ିରେ ଲଗେଇଦେଲେ କୌଣସି ବି ଦୁର୍ଘଟଣାର ଭୟ ରହେ ନାହିଁ। ଆଉ ଜଗନ୍ନାଥଙ୍କ ପୂର୍ବରୁ ହିଁ ବି ମାଆଙ୍କୁ ପୂଜା କରାଯାଏ। ପୁରୀକୁ ପ୍ରବେଶ କରୁଥିଲେ ପ୍ରତ୍ୟେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ମାଆଙ୍କ ସମ୍ମୁଖରେ ଆଗେ ମଥା ଟେକନ୍ତି, ତାପରେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ସବୁଠାରୁ ମହାନ ମା, ମାଆଙ୍କ ପରେ ତାପରେ ବାପା ବି ମହାନ, ମା କିନ୍ତୁ ସବୁଠାରୁ ଆମ ମହାନ ଭାବରେ ଗଣାଯାଇଛି। ମାଆଙ୍କୁ ବାଟ ମଙ୍ଗଳା ଭାବରେ ବି ପୂଜା କରାଯାଏ, କାରଣ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଓଡ଼ିଶାର ମାନେ ମହିଳାମାନେ ନିଜର ପରିବାର ସନ୍ତାନର କଲ୍ୟାଣ ପାଇଁ ମାଆଙ୍କର ଓଷା ବ୍ରତ କରନ୍ତି। ସେଥିଲାଗି ପଣା ଭୋଗ ମାନେ ବାଟରେ ଦିଅନ୍ତି। ସେଥିଲାଗି ମାଆଙ୍କୁ ବାଟ ମଙ୍ଗଳା ଭାବରେ ବି ମା ପରିଚିତ ଅଛନ୍ତି। ମାଆଙ୍କର ମନ୍ଦିର ଚାରିପଟେ ବୁଲିଗଲେ ଆପଣ ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ହେଇଯିବ। ମାଆଙ୍କ ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ଗୋଟେ ଶିବଙ୍କ ମୂର୍ତ୍ତି ସ୍ଥାପନ ହେଇଛି।
ସେଠି ବି ମା ମାନେ ମାଆଙ୍କ ଦର୍ଶନ ସାରିକି ସେଠି ମଥା ଟେକନ୍ତି। କେତେ ଦୋକାନ ବଜାର, କେତେ ମାନେ କେତେ ଭୋଗ ଦୋକାନ ସବୁ ଆସିକି ବସେ। ଦେଖନ୍ତୁ, ମାଆଙ୍କ ଚାରିପଟରେ, ମନ୍ଦିର ଚାରିପଟରେ ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ, ମାନେ କେବଳ ଗଛ, ମାଆଙ୍କର ପୂଜା ଜିନିଷ ସବୁ ଏଭଳିଆ ବିକ୍ରି କରାଯାଏ। ଗଛ, ଏଇ ସବୁ ଜିନିଷ ନା ଆମେ ଛୁଆବେଳରୁ ହିଁ ଦେଖି ଆସୁଛୁ, କେବଳ ଆଜି ନୁହଁ, ଛୁଆବେଳରୁ ଦେଖି ଆସୁଛି। ଆଉ ମାଆଙ୍କର ଏତିକି ଆଶୀର୍ବାଦ ଥାଉ କି ଆମେ ମାନେ ଯେତେ ଦିନ ବି ବଞ୍ଚିଛୁ, ମାଆଙ୍କର ଦର୍ଶନ ଯାଇକିରି କରୁଥାଉ। ପ୍ରତି ଗାଁରେ ମଙ୍ଗଳା ଅଛନ୍ତି, କିନ୍ତୁ ଗୋଲକୁଣ୍ଡ ମଙ୍ଗଳା ସବୁଠାରୁ ଫେମସ୍। ଆଉ ଏଇଠି ଦେଖନ୍ତୁ କେତେ ପୂଜା ଜିନିଷ। ଠାକୁରଙ୍କୁ ଦେଖିଛୁ ନା? ଚାଲ ଏଇଠିକେ, ଏଇଠିକେ ଆସ, ଠାକୁରଙ୍କୁ ନମସ୍କାର ହୁଏ। ଦେଖେ, ମାଙ୍କୁ ଦେଖ ଏଠି, ଏଠି ମାଙ୍କୁ ଦେଖ।
ଦକ୍ଷିଣା ଯାହା ଦବ ସମସ୍ତ ଗାଡ଼ି।
ମା, ମୋ ଦେହ ଭଲରେ ରଖ।
ଗାଡ଼ିରେ ତୋର ଖୁସିରେ
କହୁନୁ।
ହେଲା, ମୁଁ 8 ନଅ ବିରୋଧ ଭଳିଆ କହିଲି, ଏତେ ଟଙ୍କା ଦେ, ସେତେ ଟଙ୍କା ଦେ ତୋର।
ସେଠି ମୁଣ୍ଡ ମାରିକି ନମସ୍କାର କର।
ହଁ, ଯିବା ବା। ଯା ଯା, ଖାଇ ଆସିବା। ହାତରେ ଆଜି ପୋତେ କପଡ଼ା ଦେଇଛି, ଗୋଳିଛି।
ଆରାଧ୍ୟ ଦେବୀ ମା ମଙ୍ଗଳା, ଡାକିଲେ ମା ଓ କରେ।
ପୁର ଯାଇର ଏ ଅଛି।
ମା ସମସ୍ତଙ୍କୁ ଭଲରେ ରଖ, ଘଣ୍ଟ ଘୋଡ଼େଇ ରଖ।
ମୋ ପୁଅ।
ଆଜି ସେକେଣ୍ଡ ରଜରେ ମା ମଙ୍ଗଳା କତିକି ଆସିକି ବହୁତ ଖୁସି ଲାଗିଲା। ଯାହା ହଉ, ମାଆଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା ଲାଷ୍ଟ ସେକେଣ୍ଡ ରଜରେ। ଯିବା ଆଗରୁ ଆଉ ଥରେ ମାଆଙ୍କ ଦର୍ଶନ। ଚାଲ ଚାଲ। ଦେଖନ୍ତୁ, ପୁରା ରଜ ବୋଲି ସଂକ୍ରାନ୍ତି, ଆଜି ରଜକୁ ସଂକ୍ରାନ୍ତି, ଭିଡ଼ ପ୍ରବଳ। ତାପରେ ମାଆଙ୍କ ମନ୍ଦିରରେ ସବୁବେଳେ ହିଁ ଭିଡ଼ ରୁହେ, କେବଳ ଆଜି ନୁହଁ, ସବୁଦିନ ଭିଡ଼। ମାଆଙ୍କୁ ଦର୍ଶନ କରିବାକୁ କେଉଁଠୁ କେଉଁଠୁ ଲୋକ ଆସନ୍ତି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିକି ଆଜି ମାଆଙ୍କୁ ସୌଭାଗ୍ୟ ମିଳିଲା ମାଆଙ୍କ ଦର୍ଶନ କରି। ଏଇଟା ହେଉଛି ମାଆଙ୍କ ସ୍ଥାନ, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ଆଜି ରଜଟା ବହୁତ ଭଲରେ କଟିଲା ମାଆଙ୍କ ଦର୍ଶନ କରିକି। ଚାଲ ଶ୍ଲୋକ, କେମିତି ଲାଗିଲା? ହଁ।
ମୁଁ ଏଇ ଗାଡ଼ିଟା।
ତ ଚାଲ।
ରଜରେ ମାଙ୍କ କତିକି ଆସ, ଭଲ ଲାଗେ, ଟିକେ ଭଲ ଲାଗେ। ଜୟ ମା ମଙ୍ଗଳା।
ଚାଲ।